କଟକ ସଦର ପଞ୍ଚାୟତ ସମିତିରେ ଏକ ସ୍ୱତନ୍ତ୍ର ବୈଠକ ଆଜି ଅଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତଙ୍କ ପୌରୋହିତ୍ୟରେ ସୁରୁଖୁରୁରେ ଶେଷ ହୋଇଥିବା ଜଣାଯାଇଛି। ଏଥିରେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ ଆଗାମୀ ଦିନରେ ପଞ୍ଚାୟତମାନଙ୍କରେ ହେବାକୁ ଥିବା ଉନ୍ନୟନ କାର୍ଯ୍ୟ ପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲେ।
ଭାଗ୍ୟଲକ୍ଷ୍ମୀ ରାୟ, ବ୍ଲକ କଟକ ସଦର ବ୍ଲକ ଚେୟାରମ୍ୟାନ୍। ପଞ୍ଚାୟତ ସମିତି ମିଟିଂ ଗୋଟେ ଛୋଟ ମିଟିଂ ଡକା ହେଇଯାଇଥିଲା। ସବୁ PS member, sarpanch ସମସ୍ତେ ଯୋଗ ଦେଇଥିଲେ। ସମସ୍ତଙ୍କ ଯୋଗ ଦେବାରେ ଯାହା ସବୁ ଯାହାର ଡାଉଟ୍ କ୍ଲିଅର୍ ଥିଲା ପଚାରିଲେ। ସବୁ PS ପଞ୍ଚାୟତରେ ଆସିଥିଲା ଯେଉଁ 4,18,000 ଟଙ୍କାର କାମ, ସେ କାମ PS member ସରପଞ୍ଚମାନଙ୍କୁ ଦିଆଯାଇଛି। ସିଏ ଯାହାର ଯାହା ଥିଲା, ବିଧାୟକ, ଚେୟାରମ୍ୟାନ୍ ସମସ୍ତଙ୍କ ଅବଧାନରେ କାର୍ଯ୍ୟସୂଚୀ ହେଲା। ଆଉ କାହାର କେଉଁଥିରେ ଅସୁବିଧା ହେବାର ନାହିଁ। ଯାହାର ଯାହା କମ୍ପ୍ଲେନ୍ ବିଡ଼ିଓଙ୍କ ଦ୍ୱାରା ଜଣାଇବେ, ସବୁ ସୁରୁଖୁରୁରେ ହେବ।
ଏଣିକି ପଞ୍ଚାୟତ ସମିତି
ପଞ୍ଚାୟତ ସମିତି ସବୁ ସୁରୁଖୁରୁରେ ଚାଲିବ।
ଆଜିର ବୈଠକ
ବୈଠକ ସଫଳ ହେଇଛି।
ଅଶୋକ ପାତ୍ର, ସରପଞ୍ଚ, ପରମହଂସ ଗ୍ରାମ ପଞ୍ଚାୟତ। ଆଜି ପଞ୍ଚାୟତ ସମିତି କଟକ ସଦର ବ୍ଲକର ଗୋଟେ ସ୍ୱତନ୍ତ୍ର ବୈଠକ ଡକାଯାଇଥିଲା ଚେୟାରମ୍ୟାନଙ୍କ ଦ୍ୱାରା। ସେ ବୈଠକରେ ଆମର ଯେଉଁ ବ୍ଲକ ଡେଭଲପମେଣ୍ଟ ପ୍ଲାନ୍ ତିଆରି ହେଲା। ଖୁସିର କଥା, ଆଜି ପର୍ଯ୍ୟନ୍ତ କେବେ ଆମକୁ PS member ସରପଞ୍ଚମାନଙ୍କୁ ଡାକିକି ଏଭଳି ଭାବରେ କାର୍ଯ୍ୟକ୍ରମ କରାଯାଏ ନାହିଁ। ଆଜି ଆମର ପ୍ରିୟ ଅଧ୍ୟକ୍ଷା ମ୍ୟାଡ଼ାମ୍ ଆଉ ସ୍ୱତନ୍ତ୍ର ବୈଠକ ଡକେଇକି ଆମକୁ ଆମର କ'ଣ ପ୍ରୋଜେକ୍ଟ ଦିଆହେବା କଥା ଆମକୁ କହିଲେ। ଆମେ ସମସ୍ତେ ମିଳିତ ଭାବରେ ସମିତି ସଭ୍ୟ ଏବଂ ସରପଞ୍ଚମାନେ ମିଳିତ ଭାବରେ ଆମେ ଆମର ପ୍ରୋଜେକ୍ଟ ଦେଲୁ, ଯେଉଁଟା ସେଥିପାଇଁ ସମସ୍ତଙ୍କ ମନରେ ଆଜି ଖୁସି ଆନନ୍ଦର କଥା। ସମସ୍ତ ଏଇ ଗୋଟେ ନୂଆ ଇତିହାସ ସୃଷ୍ଟି କଲେ ଆମର ପ୍ରିୟ ଅଧ୍ୟକ୍ଷା ଏବଂ ଆମର ବିଧାୟକ ବି ଆସି ଉପସ୍ଥିତ ହେଲେ ଏବଂ ସବୁ ସମସ୍ୟା ବି ଶୁଣିଲେ। ଖୁସି ଆନନ୍ଦର ସହିତ ଆଜିର ବୈଠକ ସଫଳ ହେଇଛି।
ଅନ୍ୟମାନଙ୍କ ମଧ୍ୟରେ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଉପାଧ୍ୟକ୍ଷା ଅମ୍ବିକା ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ମହାଳି ପ୍ରମୁଖ ଯୋଗଦେଇ ପଞ୍ଚାୟତ ସମିତି ଉନ୍ନୟନ ଖସଡ଼ା ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରତ୍ୟେକ ପଞ୍ଚାୟତକୁ ଦିଆଯାଇଥିବା 5 ଲକ୍ଷ ଟଙ୍କାର ଅନୁଦାନର ସୁବିନିଯୋଗ ପାଇଁ ପଞ୍ଚାୟତ ପ୍ରତିନିଧିମାନେ ଚିଠା ଦେବାକୁ ପ୍ରସ୍ତାବ ଗୃହୀତ ହୋଇଥିଲା। ଶେଷରେ ବିଡିଓ ରୁମାନା ଜାଫ୍ରି ଧନ୍ୟବାଦ ଅର୍ପଣ କରିଥିଲେ।
ଆମର ଆଜି ଥିଲା ସବୁ ସମିତି, ଏଠି ଥିଲେ ବ୍ଲକ ଚେୟାରମ୍ୟାନ୍ ଥିଲେ, ଭାଇସ୍ ଚେୟାରମ୍ୟାନ୍ ଥିଲେ, ଆଉ ଆମର ଏଠିକାର ବ୍ଲକର ସବୁ ପଞ୍ଚାୟତର ସମିତି ସଭ୍ୟ ଥିଲେ। ତାଙ୍କୁ ନେଇକିନା ଆମର ଯେଉଁ ଫଣ୍ଡ ଅଛି ପ୍ରତି ପଞ୍ଚାୟତକୁ 4 5 ଲାକ୍ସ ଫଣ୍ଡ, ତାକୁ କେମିତି ଟ୍ୟାଗ୍ଡ ଅନଟ୍ୟାଗ୍ଡ ପ୍ରୋଜେକ୍ଟ ଆଡ଼୍ ହେଇପାରିବ, ତା ଉପରେ ଆଲୋଚନା ହେଇଥିଲା। ସମସ୍ତ PSC member ମାନଙ୍କୁ କୁହାହେଇଛି ଯେ ପ୍ରୋଜେକ୍ଟ ଲିଷ୍ଟ ଦେଇଦେବେ, ତାକୁ will see that add in the project.
ଦୁଇଟି ପ୍ରସ୍ତାବ ମଧ୍ୟ ହେଇଛି।
ଆମର ଆରାଉଣ୍ଡ ଦୁଇଟା ନା ଫଣ୍ଡ ଆସିଛି, କୌଣସି ପ୍ରୋଜେକ୍ଟ ଏପର୍ଯ୍ୟନ୍ତ ଆକ୍ସେପ୍ଟେବୁଲ୍ ହେଇନି। Will add. ଆମେ ଫାଷ୍ଟ କହିଛୁ ସେ ଲିଷ୍ଟ ଦିଅନ୍ତୁ, ଲିଷ୍ଟ ଦେଲା ପରେ ଆଡ଼୍।
ପ୍ରକାଶ ଆଉ ଯେହେତୁ
ଆମର ଆସନ୍ତାକାଲି ଯେଉଁ ଷ୍ଟାର୍ଟ ହେଉଛି, ନିଶ୍ଚୟ ଆମର ଗଭର୍ଣ୍ଣରଙ୍କର ଭ୍ୟୁ ରହିବ, ଷ୍ଟେଟମେଣ୍ଟ ରହିବ। ତାପରେ ନେକ୍ସଟ ଡେରେ ଆମର ଷ୍ଟାର୍ଟ ହେବ ପ୍ରୋସିଜର୍। ତାପରେ will see that ଯେଉଁ ବିଲ୍ ଗୁଡ଼ାକ, ଯେଉଁ ପ୍ରସ୍ତାବନ ବଜେଟ୍ ଚାଲିବ, ତାପରେ ଆଲୋଚନା ହେବ। ତାକୁ ଦେଖିକିନି ଆମେ କୋଶ୍ଚିନ୍ ଆନ୍ସର୍ ନିଶ୍ଚୟ କଟକ ସଦର ସମସ୍ୟା ଉଠାହେବ, ପ୍ରତି ବିଭାଗ ମନ୍ତ୍ରୀଙ୍କ ସହିତ ଆଲୋଚନା କରାହେବ, କେତେ ଶୀଘ୍ର ସମ୍ଭବ ହେବ ତାର ଆକ୍ସନ୍ ପ୍ଲାନ୍ ସହିତ ଡିଟେଲ୍ ଦିଆହେବ ମନ୍ତ୍ରୀମାନଙ୍କୁ।
କଟକ ସଦର ବିକାଶ ପାଇଁ
ଲିଆକତ ଅଲିକା, ମୁଁ ପରାରଜପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଆଚ୍ଛା, କ'ଣ?
ଆଜି ଗୋଟେ ସ୍ୱତନ୍ତ୍ର ସଭା ଡକା ହେଇଥିଲା ବ୍ଲକର। ତାକୁ ଚେୟାରମ୍ୟାନ୍ ମହୋଦୟ ଡାକିଥିଲେ। ସେଥିରେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀ ମଧ୍ୟ ଉପସ୍ଥିତ ଥିଲେ। ଆମର ସବୁ ପଞ୍ଚାୟତରେ ମିଳିମିଶିକି କେଉଁ ଭଳିଆ ପ୍ରୋଜେକ୍ଟ ଦିଆଯିବ, ତା ପାଇଁ ଆଗେ ଆଲୋଚନା ହେଲା। ତାପରେ ସରପଞ୍ଚ, PS ମାନେ ମିଶିକି ପ୍ରୋଜେକ୍ଟଟି ଦେଲେ।
ଆଜି ପ୍ରଥମ ଦିନ ବିଧାୟକ
ବିଧାୟକ ଏ ତ ସେକେଣ୍ଡ ଥର ଆମ ସାଙ୍ଗରେ ସାକ୍ଷାତ ହେଇଛି। ପ୍ରଥମ ଦିନ ବି ସାକ୍ଷାତ ଯେଉଁଭଳି ହେଇଥିଲା, ତାଙ୍କର ଯେଉଁ ଷ୍ଟ୍ରାଟେଜି ଅଛି, ଭଲ ଷ୍ଟ୍ରାଟେଜି ଅଛି। ଯେଉଁମାନେ ଆମେ ଯେଉଁ ଚିନ୍ତା କରୁଛୁ ଭଲ କାର୍ଯ୍ୟ କେମିତି ହେବ, ସେଥିପାଇଁକି ସେ ଆଗଭର ହେଇକି ପ୍ରଥମ ବି କହିଦେଲେ, ଯେଉଁ ପ୍ରୋଜେକ୍ଟ ଯଦି ଦେଉଛନ୍ତି ଆଉ ଅଧିକ ଯଦି ରହିଯାଉଛି, ସିଏ ତାଙ୍କର ବିଧାୟକ ଫଣ୍ଡରୁ, ଆଞ୍ଚଳିକ ଫଣ୍ଡରୁ ଦେବେ ବୋଲିକି ପ୍ରତିଶ୍ରୁତି ମଧ୍ୟ ଦେଲେ। ନେକ୍ସଟ ମିଟିଂ ଯେଉଁ ହେବ, ପୁଙ୍ଖାନୁପୁଙ୍ଖ ଆଉ ଆଲୋଚନା ହେବ ବୋଲି।
ନିହାତି ଆଜି ବି ଆମର ଯେଉଁ ସ୍ୱତନ୍ତ୍ର ବୈଠକ ଥିଲା, ତାର ମେନ୍ ଏଜେଣ୍ଡା ଥିଲା ଡିସ୍କସନ୍ ଅଫ୍ ବିପିଡିପି। ତ ବିପିଡିପିରେ ଯେହେତୁ ଆମର ପ୍ରତି ପଞ୍ଚାୟତରୁ ଆମର ପ୍ରୋଜେକ୍ଟ ଯିବ, ଆମେ ଏଇଟା ଗୋଟେ ମିଟିଂ କରିକି ଆମର ପ୍ରତି ପଞ୍ଚାୟତରୁ ଆମର ସରପଞ୍ଚ, PS member, ଜିଲ୍ଲା ପରିଷଦ member, honourable MLA, chairman, vice chairman ସମସ୍ତେ ଆସିଥିଲେ। ସମସ୍ତଙ୍କୁ ପୁରା ଏଜେଣ୍ଡାଟା ବୁଝା ହେଲା, ପ୍ରୋଜେକ୍ଟରେ କ'ଣ କ'ଣ ଦିଆହେବ ବୁଝା ହେଲା। ଆଉ ସେଇ କ୍ରମେ କେତେଟା ପ୍ରୋଜେକ୍ଟ ଆମେ ଅଲରେଡ଼ି ପାଇସାରିଛୁ, ଆଉ କେତେଟା ଆମେ କାଲି ଭିତରେ ପାଇକି ଆମେ ସେ ଡିଷ୍ଟ୍ରିକ୍ଟକୁ ପଠାଇଦେବୁ। ଆଉ ଆମେ ନିହାତି ଆଶା କରୁଛୁ ଏଇ କୋଅପରେସନରେ ଆମର ବ୍ଲକ ଆଗକୁ ବି ଚାଲିବ। ପଞ୍ଚାୟତକୁ ଆପଣଙ୍କର ଟାଇଡ୍ ଫଣ୍ଡ ଆଉ ଅନଟାଇଡ୍ ଫଣ୍ଡ ଅଛି। ଅନଟାଇଡ୍ ଫଣ୍ଡରେ 2,17,000 ପାଖାପାଖି ଅଛି, ଆଉ ଆପଣଙ୍କର ଟାଇଡ୍ ଫଣ୍ଡରେ 3,26,000 ଟଙ୍କା ଅଛି।
ସମୁଦାୟ ହେଲା
5,30,000 ପାଖାପାଖି ଅଛି ପ୍ରତି ପଞ୍ଚାୟତ।
ସେମାନେ ଯାହା ପ୍ରୋଜେକ୍ଟ ଦେବେ ଯେଉଁ କାମ ଗୁଡ଼ା ବର୍ତ୍ତମାନ
ଆଜ୍ଞା, ସେଇ ହିସାବରେ ହେବ ଆଜ୍ଞା। ଆମେ ବହୁତ ଜଲ୍ଦି ସେ ପ୍ରୋଜେକ୍ଟ ଗୁଡ଼ାକୁ ଷ୍ଟାର୍ଟ କରିଦେବୁ। କିଛିଟା MLA sir କହିଥିଲେ ରିଭ୍ୟୁ ମିଟିଂ ସେ କରିବେ, ରିଭ୍ୟୁ କରିବେ ପ୍ରୋଜେକ୍ଟସ୍ ଗୁଡ଼ା। ସାର୍ ରିଭ୍ୟୁ କରିସାରିଲେଣି, ଯେଉଁଗୁଡ଼ା କରିସାରିଲେଣି ଆମେ ସେଟା ବହୁତ ଜଲ୍ଦି ଷ୍ଟାର୍ଟ କରିଦେବୁ। ଆଉ ବାକି ବର୍ଷା ଯୋଗୁଁ ଆଉ କିଛି ଅସୁବିଧା ଯୋଗୁଁ ଆମେ କରିପାରିନଥିଲୁ। ଆଉ 7 ଦିନ ଭିତରେ ସବୁ ପ୍ରୋଜେକ୍ଟ ଆମର ଷ୍ଟାର୍ଟ ହେଇଯିବ।
କୌଣସି ଏଜେନ୍ସି ଚେଞ୍ଜ ହେବାର ସମ୍ଭାବନା ଅଛି?
ନା, ଏପର୍ଯ୍ୟନ୍ତ କିଛି ଇନଫର୍ମେସନ୍ ଆସିନି।
ତା ଶିକ୍ଷାନୁଷ୍ଠାନ ଆପଣ ତାକୁ ଟିକେ ଯେହେତୁ ଆପଣ ବିଡିଓ, ଟିକେ ସ୍ୱତନ୍ତ୍ର ଦୃଷ୍ଟି ଦେବେ ବୋଲି ଆମେ ଆଶା କରୁଛୁ।
ନିହାତି ତା ନିହାତି ଆମେ ଦେବୁ। Thank you.
ବହୁତ ଧନ୍ୟବାଦ।
ଆଜ୍ଞା।
ପରିଚୟ ଟିକେ ଦିଅନ୍ତୁ ଆପଣଙ୍କର।
ସରପଞ୍ଚ, ପ୍ରହରାଜପୁର ଗ୍ରାମ ପଞ୍ଚାୟତ, ଅବଦୁଲ ୱାହିଦ ଖାନ।
କ'ଣ କହିବେ?
ଦେଖନ୍ତୁ, ଆଜି ତ ସ୍ୱତନ୍ତ୍ର ଆମର ବୈଠକ ଥିଲା, ଯେଉଁଟା ଆମର କୁହାଯାଏ ପଞ୍ଚାୟତ ସମିତି ବୈଠକ, ସେଇଟା ସ୍ୱତନ୍ତ୍ର ଆଜି ଡକାଯାଇଥିଲା ଏମର୍ଜେନ୍ସି ପିରିୟଡ଼ରେ। ଯାହା ହଉ, ଆଜି ସଣ୍ଡେ, ଆଜି ଛୁଟି ଦିନ ଥିବା ସତ୍ତ୍ୱେ ଆମର BDO ମହାଶୟା ଏବଂ ଆମର ନୂତନ ବିଧାୟକ ଏବଂ ଆମ ଚେୟାରମ୍ୟାନ୍ ଏବଂ ଜିଲ୍ଲା ପରିଷଦମାନେ ଥିଲେ, ସମସ୍ତ PRI member ବି ଉପସ୍ଥିତ ଥିଲେ ଏବଂ ସମସ୍ତ ଯନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଆଉ ଯାହା ଆମର ଆଜି ଚେୟାରମ୍ୟାନଙ୍କ ଅଧ୍ୟକ୍ଷତାରେ ଆଜି ଡକାଯାଇଥିଲା, ବହୁତ ଭଲ ଲାଗିଲା। ଆଜି ଆଗରୁ ଯାହା ନ ହେଇଥିଲା କିଛି, ଆମର 2 ବର୍ଷ 2.5 ବର୍ଷ ଭିତରେ ମଧ୍ୟ ଆମେ ଏଭଳି ସରପଞ୍ଚ ଏବଂ PS ମେମ୍ବରମାନେ ମିଶି ଯେମିତି ପ୍ରୋଜେକ୍ଟ ଦେବା, ସେଇଟା ଆଜି ଆମକୁ BDO ମହାଶୟ ଆହ୍ୱାନ କଲେ କି ସରପଞ୍ଚ, PS ମେମ୍ବରମାନେ ମିଶିକି ଆପଣମାନେ ପ୍ରୋଜେକ୍ଟ ଦିଅନ୍ତୁ ଏବଂ ସମସ୍ତେ ଯାହା ହଉ ମିଶିକି ସମସ୍ତେ ଦେଲେ, ଯାହାଦ୍ୱାରା ଗୋଟେ ସରପଞ୍ଚ PS member ଭିତରେ ଗୋଟେ ବଣ୍ଡିଙ୍ଗ ନଥିଲା, ଭବିଷ୍ୟତରେ ନିଶ୍ଚିନ୍ତ ଭାବେ ସେ ବଣ୍ଡିଙ୍ଗଟା ରହିବ।
ସରପଞ୍ଚ PS ଆଶା କରାଯାଉଛି।
ତ ନିଶ୍ଚିନ୍ତ। ନିଶ୍ଚିନ୍ତ, ନିଶ୍ଚିନ୍ତ।
କଟକରୁ, କଟକ ସଦରରୁ ବିଷ୍ଣୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।